ଆଜିଠୁ ଲାଗୁ ହେଉଛି ଲକଡାଉନର ତୃତୀୟ ପର୍ଯ୍ୟାୟ କଟକଣା। ଭୁବନେଶ୍ୱର ରେଡ୍ ଜୋନ୍ରେ ରହିବା ପରେ ଆଜି ଭୁବନେଶ୍ୱରରେ ଚେକିଂକୁ ଆହୁରି ଜୋରଦାର କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ଲକଡାଉନ ରହିଛି ଏବଂ ଏହି ଲକଡାଉନର ଅବଧି ଆଜି 4 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ରହିବ। ଆଗାମୀ 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଏହି ଲକଡାଉନ ଅବଧିକୁ ସାରା ଦେଶରେ ବୃଦ୍ଧି କରିଛନ୍ତି। ଏହାରି ଭିତରେ ଭୁବନେଶ୍ୱରକୁ ଗତକାଲି ରେଡ୍ ଜୋନ୍ ପୁଣି ଥରେ ଘୋଷଣା କରାଯାଇଛି ଏବଂ ରେଡ୍ ଜୋନ୍ ଘୋଷଣା ହେବା ପରେ ଭୁବନେଶ୍ୱର ବିଏମ୍ସି, ଭୁବନେଶ୍ୱର ମହାନଗର ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯିବା ପରେ ବର୍ତ୍ତମାନ ସମୟରେ ଚେକିଂକୁ ଜୋରଦାର କରାଯାଇଛି। ସେଠାରେ ପୁଲିସ ଫୋର୍ସ ସ୍ଥାନେ ସ୍ଥାନେ ମୁତୟନ ହୋଇଛନ୍ତି, ଚେକିଂ ପୋଷ୍ଟ କରାଯାଇଛି ଏବଂ ଯେଉଁ କିଛି ନିର୍ଦ୍ଦିଷ୍ଟ କଟକଣାକୁ ଏଠାରେ କୋହଳ କରାଯାଇଛି। ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଟକାଇ ଯାଞ୍ଚ କରାଯାଉଛି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଉଛି। ଚାରିଚକିଆ ଗାଡ଼ିରେ କେତେଜଣ ଯାତ୍ରୀ ଯାତ୍ରା କରୁଛନ୍ତି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରୁ କିଭଳି ଭାବରେ ଚେକିଂକୁ ଜୋରଦାର କରାଯାଇଛି। ଏ ହେଉଛି ଭୁବନେଶ୍ୱରର ଚିତ୍ର। ତେବେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆଜିଠୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ହୋଇଛି ଏବଂ ଗତକାଲି ରାତିରେ ଭୁବନେଶ୍ୱରକୁ ରେଡ୍ ଜୋନ୍ ଘୋଷଣା କରାଯିବା ପରେ ଆଜି ଚେକିଂକୁ କେମିତି ଦେଖୁଛନ୍ତି ସେଠାରେ ଆପଣ?
ଦେଖନ୍ତୁ ରିମା, ଆଜି ପରଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଉଛି ଏବଂ ଆଉ ଗତକାଲି ଅଧରାତିରେ ତଳେ ଘୋଷଣା କରାଗଲା କି ଖୋର୍ଦ୍ଧା ହେଉଛି ଅରେଞ୍ଜ ଜୋନ୍, କିନ୍ତୁ ବିଏମ୍ସି ହେଉଛି ରେଡ୍ ଜୋନ୍। ତା ପରଠାରୁ କମିଶନର ପୋଲିସ ପୁଣି ଆକ୍ଟିଭ ହେଇଯାଇଛି ଏବଂ ସବୁ ଜାଗାରେ ଯେମିତି ଯେଉଁଭଳି ଭାବେ ଆଗରୁ କଡ଼ା ଚେକିଂ ହେଉଥିଲା, ଏବେଠୁ ବି ପୁଣି ଥରେ କଡ଼ା ଚେକିଂ ଆରମ୍ଭ କରାଯାଇଛି। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି କି ଯେଉଁ ବ୍ୟକ୍ତିମାନେ ଘରୁ ବାହାରୁଛନ୍ତି, ବାଇକ୍ ଆରୋହୀମାନେ ଘରୁ ବାହାରୁଛନ୍ତି, ଯଦି ସେମାନେ ବାଇକ୍ ଆରୋହୀଙ୍କ ସହିତ ଆଉ ଜଣେ ଯିଏ ବାଇକ୍ରେ ପଛରେ ବସୁଛନ୍ତି, ତାହେଲେ ସେମାନଙ୍କୁ ଅଟକାଯାଉଛି ଏବଂ ଫାଇନ୍ କଲେକ୍ଟ କରାଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଚିତ୍ର ରହିଛି। ପୁରାପୁରି କଡ଼ା ଚେକିଂ ରହିଛି, ବିନା ପାସ୍ରେ ଆପଣ ଘରୁ ବାହାରି ପାରିବେ ନାହିଁ। ଯେଉଁ ଯେଉଁ ନିୟମ ଆଗରୁ ଲାଗିଥିଲା, ସେଇ ନିୟମକୁ କଡ଼ାକଡ଼ି ପାଳନ କରୁଛି କମିଶନର ପୋଲିସ। ଏବଂ ବଡ଼ କଥା ହେଉଛି, ଯଦି ଆପଣ କୌଣସି ଅଫିସରେ ଜବ୍ କରୁଛନ୍ତି, ତାହେଲେ ଅଫିସର I card ସାଥିରେ ଆଣିବାକୁ ପଡ଼ିବ। ଯଦି ଆପଣ ରସୁଲଗଡ଼ରେ ଘର ଆଉ ଯଦି ଆପଣ 1 ନମ୍ବର ମାର୍କେଟ ପରିବା ହାଟକୁ ଯଦି ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ତାହେଲେ ବି ଫାଇନ୍ ଭରିବାକୁ ପଡ଼ିବ। ଏବଂ ଯେଉଁ ଯେଉଁ ନିୟମ ରହିଛି, ଅରେଞ୍ଜ ଜୋନ୍ ପରେ ପରେ ରେଡ୍ ଜୋନ୍ ଭିତରେ ଯେଉଁ ଯେଉଁ ନିୟମ ସବୁ ରହିଛି, ତାକୁ ପୁରାପୁରି କଡ଼ା ପାଳନ କରୁଛି କମିଶନର ପୋଲିସ। ଯଦି ଓଲା କ୍ୟାବ୍ ହେଉ କିମ୍ବା କୌଣସି ଗାଡ଼ି ଡ୍ରାଇଭର ହୁଅନ୍ତୁ, ଯଦି ଡ୍ରାଇଭର ଛଡ଼ା ଯଦି ପଛପଟରେ ବହୁତ ସଂଖ୍ୟାରେ ଲୋକ ବସୁଛନ୍ତି, ତାହେଲେ ବି ସେ ଗାଡ଼ିକୁ ଅଟକା ଯାଉଛି ଏବଂ ଫାଇନ୍ ଭରାଯାଉଛି। ଏବଂ ଯେଉଁଭଳି ନିୟମ ରହିଛି, ତାକୁ ନେଇ ପୁରାପୁରି କମିଶନର ପୋଲିସ କଡ଼ା ଚେକିଂ କରୁଛି। ଯଦି ମାସ୍କ ପିନ୍ଧୁନାହାନ୍ତି, ତାହେଲେ ବି 200 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଜଣେ ବାଇକ୍ ଆରୋହୀଙ୍କର ସବୁକିଛି ଯାଞ୍ଚ କରୁଛି ପୋଲିସ ଏବଂ କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି। ଏବଂ ଯଦି ଆପଣ କୌଣସି ଅଫିସରେ ଜବ୍ କରୁଛନ୍ତି, ତାହେଲେ ଅଫିସର ଡକୁମେଣ୍ଟ ବି ସାଥିରେ ଆଣିବାକୁ ପଡ଼ିବ। ଡକୁମେଣ୍ଟ ଦେଖାଇବା ପରେ ହିଁ ପୋଲିସ ଛାଡ଼ୁଛି। ଏବଂ ଦେଖିପାରୁଥିବେ, ଜଣେ ରାସନ କାର୍ଡ଼ ଯେଉଁ ଅଫିସର ଜଣେ, ସିଏ ରାସନ କାର୍ଡ଼ ବଣ୍ଟନ କରିବାକୁ ଯାଉଥିବା ତାଙ୍କୁ ଗାଡ଼ି ଅଟକା ଯାଇଛି। ସେ ରାସନ କାର୍ଡ଼ର ପରିଚୟ ପତ୍ର ଦେଲା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ଏମିତି ଅନେକ ଗାଡ଼ିକି ଯେଉଁ ସବୁ ଅଟକା ଯାଉଛି। ଏବଂ ଆଉ ଗୋଟେ କଥାକୁ ସେମାନେ ଧ୍ୟାନ ଦେଉଛି କମିଶନର ପୋଲିସ ଯେ କି ଅଯଥାରେ ଘରୁ ବାହାରିବେ ଯଦି ଆପଣ ମାନେ, ତାହେଲେ ଆପଣମାନଙ୍କର ଫାଇନ୍ କଟିପାରେ। ତେଣୁ ଅଯଥାରେ ବାହାରିବା ପାଇଁ ମନା କରାହେଉଛି। ଏବଂ ଯେଉଁ ସବୁ ଗାଡ଼ି ସବୁ ଘରୁ ବାହାରୁଛନ୍ତି ଏବଂ ସବୁ ବିଭିନ୍ନ ଛକ, ଏ କେବଳ ମାଷ୍ଟରକ୍ୟାଣ୍ଟିନ୍ ଚିତ୍ର ନୁହଁ, ଆପଣ ଏଜି ଛକ ହେଉ କିମ୍ବା ରସୁଲଗଡ଼ରୁ ଆରମ୍ଭ କରି ଖଣ୍ଡଗିରି ଛକ ହେଉ, ପ୍ରତିଟି ଛକରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ସବୁ ଫୋର୍ ହ୍ୱିଲର ପାଖରୁ ଆରମ୍ଭ କରି ଟୁ ହ୍ୱିଲର ପର୍ଯ୍ୟନ୍ତ ସମସ୍ତଙ୍କ ଗାଡ଼ିକୁ ଚେକିଂ କରାଯାଉଛି। ତ ଡକୁମେଣ୍ଟ ଦେଖିଲା ପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଅନୁସାରେ ଯଦି 15ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ଯଦି ଯେଉଁ ଅଞ୍ଚଳ ରହିଲା, ତାକୁ ରେଡ୍ ଜୋନ୍ ଘୋଷଣା କରାଯିବ। ତେଣୁ ଯେହେତୁ ଭୁବନେଶ୍ୱରରେ 16 ଜଣ ଆକ୍ଟିଭ କେସ୍ ରହିଛି, ସେଥିପାଇଁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏବଂ ଆଜିଠାରୁ ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଉଛି, ସେଥିରେ କିଛି ବ୍ୟବସ୍ଥା କୋହଳ କରାଯାଇଛି। ଯେମିତି ଭଳି ଯେଉଁ ଅଫିସ୍ ଯେଉଁ ଖୋଲୁଛି, ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିହାତି ଅଫିସ୍ ବାହାରିବେ। ତେଣୁ କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ସେମାନେ ନିଜ ପାଖରେ ନିଜର ଅଫିସର I card ରଖିବେ, ଯାହାଫଳରେ ସେମାନେ ଦେଖାଇ ପାରିବେ। କିନ୍ତୁ ସିଙ୍ଗିଲ୍ ବାଇକ୍ ଆରୋହୀଙ୍କୁ ଆଲାଉ କରାଯାଉଛି। କିନ୍ତୁ ଅଯଥାରେ ଯଦି ଆପଣ ପରିବା ବାହାନାରେ ହେଉ କିମ୍ବା ବୁଲିବା ବାହାନାରେ ମାର୍କେଟରେ ଧରା ପଡ଼ନ୍ତି, ତାହେଲେ ଆପଣଙ୍କର ଫାଇନ୍ କଟିପାରେ। ରିମା, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକର। ଏବଂ ଇଏ ସମସ୍ତ ଚିତ୍ର ଭୁବନେଶ୍ୱରରେ ରେଡ୍ ଜୋନ୍ ଘୋଷଣା ହେବା ପରେ କମିଶନର ପୋଲିସର କଡ଼ା ଚେକିଂ ଭିତରେ କଡ଼ା ଚେକିଂ ଚାଲିଛି।
ନିହାତି ଭାବେ ସତ୍ୟଜିତ, ଆପଣ ଯେଉଁ ଭାବେ ଦୃଶ୍ୟ ଦେଖାଉଥିଲେ, ଚେକିଂକୁ ଆହୁରି ଜୋରଦାର କରାଯାଇଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।